ସର୍ବସାଧାରଣରେ ଯୁବକ ଯୁବତୀ ଓ ଜଣେ ବୟସ୍କ ବ୍ୟକ୍ତିଙ୍କ ମଦ୍ୟପାନ ଭିଡିଓ ଭାଇରାଲ ହୋଇଛି। ଲଜ୍ଜା ନାହିଁ କି ସରମ ବି ନାହିଁ, ନିଜର ଖାନଦାନୀ ବୁନିୟାଦକୁ ଜଳାଞ୍ଜଳି ଦେଇ ସର୍ବସାଧାରଣରେ ପ୍ରାୟ ସମବୟସ୍କ ଜଣେ ଯୁବକ ଓ ଜଣେ ଯୁବତୀଙ୍କ ସମେତ ସେମାନଙ୍କଠାରୁ ଜଣେ ବୟସ୍କ ତିନି ଜଣ ମିଶି ମଦ ପିଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୁଚା ଛପା ନୁହେଁ, ବରଂ ଅନ୍ୟମାନଙ୍କୁ ଫଟୋ ଓ ଭିଡିଓ ଉତ୍ତୋଳନ କରିବାର ସୁଯୋଗ ମଧ୍ୟ ଦିଆଯାଇଛି। ପ୍ରେମର ଉଶୃଙ୍ଖଳିତ ଆଚରଣ ହେଉ ଅଥବା ଅନ୍ୟ କିଛି ଉଦ୍ଦେଶ୍ୟରେ ସେମାନେ ବେଶ ହସ ଖୁସିରେ ବୋତଲରୁ ମଦ ଢାଳି ପିଇବା ପରେ ଉକ୍ତ ସ୍ଥାନ ଛାଡ଼ିଥିବା ଉକ୍ତ ଭିଡିଓ ଭାଇରାଲରୁ ଜଣାପଡ଼ିଛି। ଖବର ନେବାରୁ ଜଣାଗଲା ଯେ ଉକ୍ତ ଘଟଣାଟି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବେତାଳି ଗାଁ ବଜାରରେ ଘଟିଛି। ବଜାରଠାରୁ 300 ମିଟର ଦୂରରେ ଆଖଣ୍ଡଳମଣି କଲେଜ। ବଜାରରେ ମଧ୍ୟ ଗହଳି ରହିଥିବା ବେଳେ କାହାକୁ ଖାତିର ନକରି ନିର୍ଭୟରେ ସେମାନେ ମଦ ପିଉଥିବାର ଦୃଶ୍ୟ ସାଧାରଣରେ ନିନ୍ଦା କରାଯାଉଛି। ପ୍ରାୟ 5 ମିନିଟ୍ ଧରି ସେମାନେ ମଦ୍ୟପାନ କରିଥିଲେ। ବଜାରର କିଛି ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଫଟୋ ଉତ୍ତୋଳନ କରିଥିଲେ ବି ସେମାନେ ଏହାକୁ ଭ୍ରୂକ୍ଷେପ କରିନଥିଲେ। ମଦପାନ ସାରି ସେମାନେ ଦୁଇଟି ବାଇକ୍ରେ ଭଦ୍ରକ ଆଡ଼କୁ ଚାଲି ଯାଇଥିଲେ। ଭିଡିଓ ଭାଇରାଲ ହେବା ପରେ ସେମାନଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଏଥିସହିତ ଏଭଳି ସ୍ପର୍ଶକାତରତାର ଘଟଣାର ପୁନରାବୃତ୍ତି ନ ହେବା ଲାଗି ଦୃଷ୍ଟି ଦିଆଯିବ ବୋଲି ବଜାର କମିଟି ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।